ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ ବାଲିକଣି ଗ୍ରାମ ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶାସକ ଦଳର ସମର୍ଥିତ ପ୍ରାର୍ଥୀମାନେ ଭୋଟ ପ୍ରଚାରରେ ଆଗୁଆ ଥିବାବେଳେ ବିରୋଧୀ ପ୍ରାର୍ଥୀଙ୍କୁ ପଛରେ ପକାଇ ଦେଇଥିବା ଦେଖିବାକୁ ମିଳିଛି। ବଡ଼ ବାଲିକଣି ଗ୍ରାମ ପଞ୍ଚାୟତରେ ଶାସକ ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପୁଷ୍ପଲତା ମହାନ୍ତି ଓ ସମିତି ସଭ୍ୟ ପ୍ରାର୍ଥୀ ଜ୍ଞାନରଞ୍ଜନ ଚୌଧୁରୀ ଗ୍ରାମ ପଞ୍ଚାୟତରେ ଘର ଘର ବୁଲି ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ବିଷୟରେ ଭୋଟରମାନଙ୍କୁ ବୁଝାଇ ସେମାନଙ୍କର ସମର୍ଥନ ସାଉଁଟୁଥିବା ବେଳେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ମହାନ୍ତି ଜଣେ ସରଳ, ଅମାୟିକ ଓ ଭଦ୍ର ମହିଳା ହୋଇଥିବା ଯୋଗୁଁ ସାଧାରଣ ଭୋଟରମାନେ ତାଙ୍କୁ ଆଶୀର୍ବାଦ କରି ସମର୍ଥନ ଦେବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ସେ କହୁଛନ୍ତି, ନିର୍ବାଚିତ ହେଲେ ସର୍ବପ୍ରଥମେ ଗମନାଗମନ, ଜଳ ପରିମଳ ଓ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ କାର୍ଯ୍ୟ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ଜ୍ଞାନରଞ୍ଜନ ଚୌଧୁରୀ, ବଡ଼ ବାଲିକଣିର ବଡ଼ ବାଲିକଣି ପଞ୍ଚାୟତ ବର୍ତ୍ତମାନ ସରପଞ୍ଚ, ଆଗାମୀ ଦିନର ସମିତି ସଭ୍ୟ ପ୍ରାର୍ଥୀ।
ମାନେ ଯାହାର ନାହିଁ ନୀତି ସେ କରେ ରାଜନୀତି। ଏ ତାହେଲେ ତମର ନୀତି ନାହିଁ?
ନୀତି ନାହିଁ, ନୀତି ନାହିଁ ସାର୍।
ଯିବା। ସେ ପରିଚୟ ଦିଅ।
ମୁଁ ଜ୍ଞାନରଞ୍ଜନ ଚୌଧୁରୀ, ବଡ଼ ବାଲିକଣି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ଆପଣ ବଡ଼ ବାଲିକଣିରେ କ'ଣ ଏମିତି ମୁଖ୍ୟ ସମସ୍ୟା ଅଛି ଯେ କି ତାକୁ ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି?
ଆମର ପ୍ରଥମ ସମସ୍ୟା ହେଉଛି ରାସ୍ତା, ଖସୁରା ବାଲିକଣି ରାସ୍ତା, ସରଳି କାଳିକୁଟ ଚୌଧୁକୁଟ ପାନୀୟ ଜଳ ଏବଂ ଆମ ପଞ୍ଚାୟତ ହେଉଛି ଶ୍ରୀଲଙ୍କା, ଶ୍ରୀଲଙ୍କା ଟାଇପ୍ର ପଞ୍ଚାୟତ। ସେପଟେ ମାଧବପୁର, ତାଙ୍କର ବି ପାନୀୟ ଜଳ ଅସୁବିଧା ଏସବୁ ଏବଂ ରାସ୍ତା, ମେନ୍ ତ ରାସ୍ତା, ପାନୀୟ ଜଳ ଆମର ବର୍ତ୍ତମାନ ସମସ୍ୟା, ମୁଖ୍ୟ ସମସ୍ୟା। କିଛି ମାତ୍ରାରେ ବିଗତ ଦିନରେ ମୁଁ ସମାଧାନ କରିଛି। ଆଗାମୀ ଦିନରେ ସମିତି ସଭ୍ୟ ହିସାବରେ ଲୋକମାନେ ମୋତେ ନିର୍ବାଚିତ କଲେ ମୁଁ ଯେଉଁଟା ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି ମୁଁ ସମ୍ପୂର୍ଣ୍ଣ କରିବି।
ପୁଷ୍ପଲତା ମହାନ୍ତି, ବଡ଼ ବାଲିକଣି ପଞ୍ଚାୟତର ବୋହୂ।
କ'ଣ ପାଇଁ ଆପଣ ମାନେ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇଛନ୍ତି ଏ ପଞ୍ଚାୟତର?
ଏଇ ବଡ଼ ବାଲିକଣି ଗ୍ରାମ ପଞ୍ଚାୟତର ସବୁ ପ୍ରକାର ସମସ୍ୟା ରହିଅଛି।
ନାଇଁ, ଭୁଲ ହେଲା ତ ମୁଁ
ମୁଁ ପୁଷ୍ପଲତା ମହାନ୍ତି, ଗ୍ରାମ ବଡ଼ ବାଲିକଣି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛି।
ଠିଆ ହେଇଛି। ଆପଣ କ'ଣ, ଆପଣଙ୍କର କ'ଣ ଆଭିମୁଖ୍ୟ କ'ଣ, କ'ଣ ପାଇଁ ଆପଣ ରାଜନୀତିକି ଡେଇଁଲେ?
ଏ ଗାଁର ବହୁତ ସମସ୍ୟା ଅଛି, ଆହୁରି ବହୁତ ସମସ୍ୟା ଅଛି, ଆଉ ଏ ଗାଁର ସବୁ ସମସ୍ୟା ପୂରଣ ହେଇନି। ଆଉ ମୋ ବୋହୂ ହିସାବରେ ମୋତେ ଏ ଗାଁର ଲୋକମାନେ ମୋତେ ସରପଞ୍ଚ ପ୍ରାର୍ଥୀ ଭାବରେ ମୋତେ ଠିଆ କରିଛନ୍ତି। ମୁଁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି। ଆଉ ଇନ୍ଦିରା ଆବାସ ଆଉ ଜଳ।
ଧନ୍ୟବାଦ। ନାଇଁ, ଏତେ ଏତେ ଯାଆନା, ତେଣୁ ଭୁଲ ହବ।
ମୁଁ କେବେ ହେଇଛି? ମୁଁ
ନା, ମୁଁ ଜାଣିଛି।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।